ଦେବୟୁଗ ପରିବାରର ନିଆରା ପ୍ରୟାସ। ସମାଜରେ କାମ କରୁଥିବା ବିଭିନ୍ନ ସରକାରୀ ଓ ବେସରକାରୀ କର୍ମୀମାନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଦେବୟୁଗ ପରିବାର ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ପୂର୍ବାହ୍ନ 11ଟାରେ କେଦାର ଗୌରୀ ରିସର୍ଟରେ ଦେବୟୁଗ ପରିବାରର ସଂସ୍ଥାପକ ଦେବବ୍ରତ ନାୟକଙ୍କ ଅଧ୍ୟକ୍ଷତାରେ ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଏକାମ୍ର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦେବବ୍ରତ ନାୟକଙ୍କର ବ୍ରହ୍ମବିନ୍ଦୁ ରକ୍ତଦାନର ନୂତନ ଉଦ୍ଭାବନୀୟ ପ୍ରୟାସକୁ ଉଦ୍ଘାଟନ କରିଥିଲେ। ପୂର୍ବତନ ଏମ୍ଏଲ୍ଏ ଶ୍ରୀଯୁକ୍ତ ସୁରେଶ ରାଉତରାୟ, ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉତ୍ସବରେ ସରକାରୀ, ବେସରକାରୀ ଏବଂ ସ୍ଥାନୀୟ ସମୁଦାୟର ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଓ ଅନ୍ୟାନ୍ୟ ସେବା ଯୋଗାଉଥିବା ବ୍ୟକ୍ତି ବିଶେଷ ଯଥା ବିଏମ୍ସି ସଫେଇ କର୍ମଚାରୀ, ଡାକବାଲା, ଖବରକାଗଜ ହକର, ସେଲୁନ୍ କର୍ମୀ, ପିଏଚ୍ଡି କର୍ମଚାରୀ, ଅଙ୍ଗନୱାଡ଼ି, ଆଶା କର୍ମୀ, ଗ୍ୟାସ୍ ଡେଲିଭରି ମ୍ୟାନ୍ ସହିତ ସମାଜସେବୀମାନଙ୍କୁ ସମ୍ମାନିତ କରାଯାଇଥିଲା।
ଏଇଟା ଦେବୟୁଗ ପରିବାର ଗୋଟେ ଅର୍ଗାନାଇଜେସନ୍, ଯେଉଁଟାକି ସାଧାରଣ ମଣିଷର ପରିବାର। ଏଇଟା ଗୋଟେ ବନ୍ଧୁତାର ପରିବାର। ଏଇ ପରିବାର ଗଲା ବର୍ଷ ଗୋଟେ କରିଥିଲା ସମ୍ବର୍ଦ୍ଧନା ଉତ୍ସବ। ଯେଉଁ ଉତ୍ସବଟା ସମ୍ବର୍ଦ୍ଧିତ ଆମେ କାହାକୁ କରୁଛେ? ଆମେ କେଉଁ ବଡ଼ ଲୋକ କିମ୍ବା ନେତା ମନ୍ତ୍ରୀ କାହାକୁ କରୁନେ। ଆମେ କରୁଛେ କାହାକୁ? ଯେଉଁମାନେ ଆମର ଦୈନନ୍ଦିନ ଜୀବନରେ ଆମର ସେବା କର୍ମଚାରୀମାନେ, ମାନେ ଫୋର୍ଥ କାଟାଗୋରୀର ଯେଉଁମାନେ କର୍ମଚାରୀ, ସେମାନେ ଆମର ବିଏମ୍ସି କର୍ମଚାରୀ, ସୁଇପର ହୁଅନ୍ତୁ, ପିଏଚ୍ଡି ୱାର୍କର ହୁଅନ୍ତୁ, ଇଲେକ୍ଟ୍ରିସିଆନ୍ ହୁଅନ୍ତୁ, ତା ଦେହରେ ଆପଣ ମିଲ୍କ ମ୍ୟାନ୍ ମାନେ କ୍ଷୀର ବାଲା, ପେପର ବାଲା, ଆମର ଗ୍ୟାସ୍ ସିଲିଣ୍ଡର ଯେଉଁମାନେ ଆମ ଘରେ ନେଇକି ଯୋଗାଉଛନ୍ତି ସେମାନେ, ଆମର ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି, ଏଇଭଳିଆ ଲୋକମାନଙ୍କୁ ଆମେ ଏକତ୍ରିତ କରୁଛୁ, ଯେଉଁମାନେ ଆମର ସବୁ ଅଞ୍ଚଳର ପରିବେଶକୁ ସଫା ରଖନ୍ତି ଆଉ ସମାଜ ସେବାରେ ଲାଗନ୍ତି। ଆକ୍ଚୁଆଲି ସେମାନେ ସେବା ହିଁ କରିଥାନ୍ତି, କାରଣ ଆମେ ଜାଣିନେ ଆମର କିଏ ସେବା କରୁଛନ୍ତି। ଘର ଆଗରୁ ଯଦି ସକାଳୁ ଅଳିଆଟା ନ ଉଠୁଛି, ଆମେ ଭାବୁଛେ ଅଳିଆଟା ଆଜି ଗଲାନି, କିନ୍ତୁ କିଏ ସେ ଅଳିଆଟା ସଫା କଲା କିଛି ଲୋକ ମଧ୍ୟ ଦେଖିନଥାନ୍ତି। କ୍ଷୀର ନ ଆସିଲେ ଆମେ ଘରେ ଭାବୁଛେ ଆଜି ପୂଜା କେମିତି ହେବ କିମ୍ବା ଚା କେମିତି ହେବ। ସକାଳୁ ଆମେ ଉଠୁ ଉଠୁ ଚା ଟିକେ ପିଉଛେ, କିନ୍ତୁ କ୍ଷୀର କିଏ ଦେଲା, ସେ କେତେ କଷ୍ଟ କରିକି ଦେଲା, ସେଇଟା ଆମେ ଜାଣୁଛେ। ଆମେ ଭାବୁଛେ ମାସକୁ ପଇସା ଦେଉଛେ ତ କ୍ଷୀର ପହଞ୍ଚିଗଲା। ସେମିତି ପେପର ନ ଆସିଲେ ଆମ ଘରର ବାପା ମା ମାନେ ପାଗଳା ହେଇଯାଉଛନ୍ତି, ପେପର ଆସିଲାନି, ଆମେ କାହିଁ ଆସିଲାନି ଆଜି। ଏଇଭଳିଆ ନୀତିଦିନିଆ କର୍ମ କରୁଥିବା ଲୋକମାନେ, ଯେଉଁମାନେ ଦଶହରା ଆସିଲେ ଚାହାନ୍ତି କିଛି ଆମମାନଙ୍କଠୁ ବକ୍ସିସ୍ ମାଗନ୍ତି ଘର ଘର ବୁଲିକି। ତ ଆମ ପରିବାର ଗୋଟେ ପ୍ରୟାସ ରହିଲା, ସେମାନଙ୍କୁ ଘର ଘର ଆମେ ବୁଲେଇବାନି। ଯିଏ ବର୍ଷ ସାରା ବୁଲୁଛନ୍ତି, ଆମେ ତାଙ୍କୁ ବର୍ଷକୁ ଥରେ 2 ଘଣ୍ଟା ସମୟ ଦେବା, ତାଙ୍କୁ ଏକତ୍ରିତ କରିବା, ତାଙ୍କ ମନୋବଳ ବଢ଼ିବା ପାଇଁ, ତାଙ୍କୁ ଉତ୍ସାହିତ କରିବା ପାଇଁ ଗୋଟେ ମଞ୍ଚ କରିବା, ଯେଉଁଠି ତାଙ୍କୁ ସମ୍ମାନିତ କରିବା, ସମ୍ବର୍ଦ୍ଧିତ କରିବା। ଆଉ ଏଇଟା ମୁଁ ନୁହେଁ ଆଶା, ଆମେ ଏକ ହେଇକି ପରିବାର ହେଇକି କରିବା, ସେଇଟା ଗୋଟେ ପ୍ରୟାସ ଆମର। ଏଇ ପ୍ରୟାସ ଆମେ ଚାହୁଁଛୁ ସବୁ ଅଞ୍ଚଳରେ ସବୁ ଅଞ୍ଚଳବାସୀ କରନ୍ତୁ। ସେଇଥିପାଇଁ ଆଜିକାଲି ପାଖାପାଖି 200 କର୍ମଚାରୀ ଆସିବେ। ଯେଉଁ କର୍ମଚାରୀ ଏବେ ଯାଏଁ ଆସିନାହାନ୍ତି, କ'ଣ ପାଇଁ ଆପଣ ଭାବୁଥିବେ କାହିଁ ଆସିନାହାନ୍ତି? ସେମାନେ କର୍ମ କରୁଛନ୍ତି, କର୍ମ କରିକି ଏବେ ଘରକୁ ଯାଇଛନ୍ତି, ଗାଧେଇ ପାଧେଇକି ଆସିବେ। ସବୁ ସୁଇପର ସବୁ। ଏଇଟା 2 ବର୍ଷ ଆଜିକି ହେଲା। ଏଇଟା ଆଜି ଦ୍ୱିତୀୟ ବର୍ଷ ଆମେ କରୁଛୁ। ପ୍ରଥମ ବର୍ଷ ମଧ୍ୟ କରିଥିଲୁ, ସେଥିରେ ମଧ୍ୟ ପାଖାପାଖି 100 କର୍ମଚାରୀ ଆସିଥିଲେ ଆଉ 200 300 ସିନିୟର ସିଟିଜେନ୍ ଏଇ ଅଞ୍ଚଳରୁ ଆସିଥିଲେ। ଆଜି କିନ୍ତୁ ପାଖାପାଖି 250 କର୍ମଚାରୀ ଆଉ 500 ସିନିୟର ସିଟିଜେନ୍ ଏଠିକି ଆସିବେ, କାରଣ ଆମର ଏଇଟା ଗୋଟେ ପ୍ରୟାସ ଯେ ସମସ୍ତେ ଦେଖନ୍ତୁ, ଜାଣନ୍ତୁ ଆଉ ଶିଖନ୍ତୁ।
ଦେବ ନାୟକ ଜଣେ ସୋସିଆଲ ୱାର୍କର। ଆଜି କ୍ଲାସ୍ 4, କ୍ଲାସ୍ 3 ଯେଉଁମାନେ ଜନସେବା କରୁଛନ୍ତି, ତାଙ୍କୁ ଏଠି ସମ୍ମାନିତ କରିବେ। ଚାରିଆଡ଼େ ପ୍ଲାଣ୍ଟେସନ୍ କରିବା, ବିପଦରେ କିଏ ପଡ଼ିଲା ଠିଆ ହେବା, ଆକ୍ସିଡେଣ୍ଟରେ କିଏ ପଡ଼ିଯାଇଛି ତାକୁ ନେଇ ଆ ଏଠି ଆ ଆ ଗଲା ମୁଁ ବାହାରିଲି ତୁ ଆ, ରୋଗୀ ସେବା କରିବା, ପ୍ଲାଣ୍ଟେସନ୍ କରି। ଇଏ ଜଣେ ଆହୁରି ଉପକାରୀ, ଆମ ଏ ମାଟିର ପୁଅ, ଶିଶୁପାଳ ଗଡ଼। ଏବଂ ଆମେ ସମସ୍ତେ ଦଳମତ ନିର୍ବିଶେଷରେ ନାୟକଙ୍କ ପଛରେ ରହି, ଯେମିତି ପାଇକରାଙ୍କ ପଛରେ ରହି, ସଂଗ୍ରାମ ପାଇକରାଙ୍କ ପଛରେ ରହି ଏଠିକାର ଗରିବ ଛାତ୍ର, ରୋଗୀ, ଘର ପଡ଼ିଗଲା, ବିପଦ ପଡ଼ିଛି, ଆକ୍ସିଡେଣ୍ଟ ହେଇଯାଇଛି, କେଉଁଠି ପ୍ଲାଣ୍ଟେସନ୍ ହେବ, କେମିତି ଧଉଳି ପାହାଡ଼ର ଡେଭଲପମେଣ୍ଟ ହେବ, ଶିଶୁପାଳ ଗଡ଼ର ଡେଭଲପମେଣ୍ଟ ହେବ, ଲିଙ୍ଗରାଜ ମନ୍ଦିରର ଡେଭଲପମେଣ୍ଟ ହେବ, ଯେତେ ଯାନିଯାତ୍ରା, ଯେତେ ଉତ୍ସବ ସବୁ ଆମେ କରୁଛୁ। ମହତାବ ଜୟନ୍ତୀ ଆସିଗଲା ନଭେମ୍ବର 21, ଏକ ହେଇ କରିବୁ। କାଲି ଆମେ ଡାକିଛୁ ଲିଙ୍ଗରାଜଙ୍କର ମହାଅଷ୍ଟମୀ, ଆପଣମାନଙ୍କୁ ନିମନ୍ତ୍ରଣ, ସମସ୍ତଙ୍କୁ ନିମନ୍ତ୍ରଣ କରିଛି। କାଲି ଗୁଆଝରରେ 11ଟାରୁ ଆରମ୍ଭ ହେବ 3ଟା ପର୍ଯ୍ୟନ୍ତ। ସମସ୍ତେ ଏଇ ନାୟକଙ୍କ ପାଇକରାଙ୍କ ନେତୃତ୍ୱରେ ସେଠି ସମୀର ଠିଆ ହେଇଛି। ସମୀର ନେତୃତ୍ୱରେ ଆମର ଦଳ ମଧ୍ୟ ନାହିଁ, ଏଠି ସବ ସମାନ।
ଏକାଠି ରଶ୍ମି ବି ଆସିଗଲାଣି। ଆଜି ଆସିଯାଉ, ଗୋଟେ ରଶ୍ମି ପାଖକୁ ଠିଆ ହେଇଯାଉ। ସମସ୍ତେ ଆମେ ମିଳିଶି ଦଳ ମତ ନିର୍ବିଶେଷରେ ଭୁବନେଶ୍ୱର ଏ ଅଞ୍ଚଳରୁ ଉନ୍ନତି ଲାଗି ପଡ଼ିଛୁ। ନାୟକଙ୍କ ନେତୃତ୍ୱରେ ମାତିଛୁ, ମାଟି ଚାଲ।
Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।